ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 13। ବିଷୟଟି କ'ଣ ରହିଛି? ଆମ ଅଞ୍ଚଳର ଭୂମିରୂପ। ତ ପିଲାମାନେ, ଏଇ ବିଷୟଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ପଢ଼ ଓ ମନେ ରଖ। ପଢ଼ିବ ଏବଂ ମନେ ରଖିବ। କ, 1 ନମ୍ବର କ ଦେଖ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀର୍ତ୍ତି ଅଟେ ଅଶେଷ, ସର୍ବେ ଉତ୍ପାତୁ ତୋତେ ହରି, ରଖନ୍ତୁ ବଶ୍ୟ କୃପା କରି। ଏହାକୁ ତୁମେ ବାରମ୍ବାର ପଢ଼ିବ ଏବଂ ମନେ ରଖିବ। ତାପରେ ଏବେ ଆମେ 1 ନମ୍ବର ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହୁଛି ଦେଖ। ପଢ଼ ଓ ଲେଖ। ପଢ଼ିବା ଏବଂ ଲେଖିବା। ସ୍ଖଳନ, ତୁମେ ମଧ୍ୟ ଏଠାରେ ଲେଖିଦେବ ସ୍ଖଳନ। ସ୍ଖଳିତ, ଏଠାରେ ମଧ୍ୟ ତୁମେ ଲେଖିଦେବ ସ୍ଖଳିତ। ଏହାକୁ ତୁମେ ଦେଖି ଦେଖି ଏଠାରେ ଗୁଡ଼ିକରେ ଲେଖିଦେବ। ହେଲା କି ପିଲାମାନେ? ଭୂସ୍ଖଳନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଭୂସ୍ଖଳନ। ଲେଖିଦେଲ ପିଲାମାନେ, ଭେରି ଗୁଡ୍। ଏଇଠୁ ଦେଖି ଦେଖି ଏଇ ତିନୋଟି ଯାକ ଶବ୍ଦକୁ ତୁମେ ଆଣି ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। ପାଠପଢ଼ାରେ କୟତ ଦନ୍ତସତ ପୟତ ଥିବା ଶବ୍ଦ ଗୁଡ଼ିକ ଲେଖ। ତ ପିଲାମାନେ, କ'ଣ କହୁଛି ନା ପାଠରେ ଏଇସବୁ ଶବ୍ଦ ଥିବା ସେଇ ଶବ୍ଦ ଗୁଡ଼ିକୁ ଲେଖିବାଣି। ହେଲା କି ପିଲାମାନେ? ଏଇ ଅକ୍ଷରେ ଥିବା ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ତ ପିଲାମାନେ ଦେଖ, ଏଟା ଦେଖ, କ'ଣ ଲେଖିବ ଦେଖ। ଉତ୍କଳ। ଆଉ କ'ଣ ଲେଖିବ ଦେଖ? ଉତ୍ସବ, ଉତ୍ପଳ। ଆଉ କ'ଣ ଲେଖିବ ଦେଖ? ଚିତ୍କାର। ଆଉ କ'ଣ ଲେଖିବ? ଉତ୍ସାହୀ। ଆଉ କ'ଣ ଲେଖିବ? ଉତ୍ପାଦକ। ହେଲା କି ପିଲାମାନେ? ଆଉ ଯେଉଁ ସବୁ ଯେ ରହିଲା, ତମେ ନିଜ ବହିରୁ ଖୋଜିକି ଏଇ ଯେଉଁ ଅକ୍ଷର ଥିବ ଶବ୍ଦ ଗୁଡ଼ିକକୁ ଆଣି ତମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଯେଉଁଭଳି ଏଠାରେ ମୁଁ ଖୋଜି କିଛି କରିଦେଲି। ହେଲା କି ପିଲାମାନେ? ତାହେଲେ 2 ନମ୍ବର ପିଲାମାନେ କରିଦେଲ। ପିଲାମାନେ, ଆଉ ଯାହା ବାକି ରହିଲା ତମେ ନିଜେ କରିବ। ତ ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ ଟିକେ 3 ନମ୍ବର ପ୍ରଶ୍ନ ପଢ଼ିଦେବା। ତଳ ଶବ୍ଦ ଗୁଡ଼ିକକୁ ପଢ଼ ଓ ଲେଖ। ତଳ ଶବ୍ଦ ଗୁଡ଼ିକକୁ ପଢ଼ିବା ଏବଂ ଲେଖିବା। ତ ଦେଖ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ ସେଠାରେ ଲେଖା ହୋଇଛି, ସେଗୁଡ଼ିକ ତୁମେ ପାଖ ସାଇଡ଼ରେ ଲେଖିବ ଏବଂ ପଢ଼ିବ। ଉତ୍କଟ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍କଟ। ଉତ୍କଳ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍କଳ। ଉତ୍କଳିକା, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍କଳିକା। ଉତ୍ସ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ସ। ଉତ୍ସବ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ସବ। ଉତ୍ପନ୍ନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ପନ୍ନ। ଭର୍ତ୍ସନା, ଏଠାରେ ମଧ୍ୟ ତୁମେ ଲେଖିଦେବ ଭର୍ତ୍ସନା। ଉତ୍ସାହିତ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ସାହିତ। ଉତ୍ପତ୍ତି, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ପତ୍ତି। ଉତ୍ପାଦନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ପାଦନ। ଉତ୍ସାହ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ସାହ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ପିଲାମାନେ, ଏଇଗୁଡ଼ିକ ପାଖ ସାଇଡ଼ରେ ଘର ମଧ୍ୟ ଦେଖି ଦେଖି ତୁମେ ଲେଖି ପୂରଣ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 3 ନମ୍ବର ସରିଲା। ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଯେପରି ଦେଖ, ତୁମ ପାଇଁ କରିଦିଆ, ଦେଖିଛ, ଉତ୍ସାହ କରିଦେଲ। ସେଇଭଳି ଆଉ ତିନୋଟି ଶବ୍ଦ କରିବ। କ'ଣ କରିବ? ହର୍ଷଉ କୟତଳ ଉତ୍କଳ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍କଳ। ତାପରେ କ'ଣ ଲେଖିବ ଦେଖ। ହର୍ଷଉ ପୟତ ଦନ୍ତେନ୍ନ ଉତ୍ପନ୍ନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉତ୍ପନ୍ନ। ଆଉ କ'ଣ ଲେଖିବ ଦେଖ। ହର୍ଷଉ ପୟତ ଆକା ତ ଉତ୍ପାତ, ଏଠାରେ ତୁମେ ଲେଖିଦେବ ଉତ୍ପାତ। ଲେଖିଦେଲ ପିଲାମାନେ?
ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ଏବେ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର ଦେଖ ପିଲାମାନେ, ଆଲୋଚନା କରି ଉତ୍ତର ଲେଖିବା। ଆଲୋଚନା କରି ଉତ୍ତର ଲେଖିବା। କ ନମ୍ବର, କୃଷି ଅଫିସରର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? କ'ଣ କହୁଛି ଏଠାରେ? କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, କ'ଣ ଲେଖିବ? କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି ଆଦି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ। ହେଲେ କି ପିଲାମାନେ? ଲେଖିଦେଲ। ଏବେ ଆମେ ଖ ନମ୍ବର ଦେଖିବା। ତ ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ପଡ଼ିଆ ଜମିକୁ କିପରି ଉର୍ବର କରାଯିବ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଏଠାରେ ତୁମେ ତାହାକୁ ଲେଖିଦେବ। ହେଲେ କି ପିଲାମାନେ? ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ, ଲେଖିଦେଲ ପିଲାମାନେ। ଏବେ ଆମେ ଗ ନମ୍ବର ଦେଖିବା। ତ ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ, ନଦୀ ପାଖ ଜମିରେ ଧାନ, ବିରି, ମୁଗ, ସୋରିଷ, ବାଦାମ ଆଦି ଫସଲ ଭଲ ହୁଏ। ଏହାକୁ ତୁମେ ଏଠାରେ ଲେଖି ଦବ। ହେଲେ କି ପିଲାମାନେ? ତ ପିଲାମାନେ, ଗ ନମ୍ବର କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ତୁମର ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପାଞ୍ଚଟି ବଡ଼ ଗଛର ନାମ ଲେଖ। ପାଞ୍ଚଟି ବଡ଼ ଗଛର ନାମ ଲେଖିବ। ଉତ୍ତର ତ ପିଲାମାନେ ଦେଖ, ଉତ୍ତର କ'ଣ ଲେଖିବ ଦେଖ, ପାଞ୍ଚଟି କ'ଣ ଲେଖିବ? ବଡ଼ ଗଛର ନାମ ଲେଖିବ, ଯେପରି ଆମ୍ବ ଗଛ, ଶାଳ ଗଛ, ତେନ୍ତୁଳି ଗଛ, ବରଗଛ, ଅଶ୍ୱତ୍ଥ ଗଛ। ହେଲେ କି ପିଲାମାନେ? ଏଇ ପାଞ୍ଚଟି ଗଛର ନାମ ତୁମେ ଏଠାରେ ଲେଖିଦେବ। ତ ଲେଖିଦେଲ ପିଲାମାନେ, ଭେରି ଗୁଡ୍। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି ଲେଖ। ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି ଲେଖ। ତ ପିଲାମାନେ, ତୁମ ଅଞ୍ଚଳରେ କି କି ଭୂମି ଅଛି ତୁମେ ଏଠାରେ ଲେଖିବ। ଆମ ଅଞ୍ଚଳରେ କେଉଁ କେଉଁ ସବୁ ଭୂମି ଅଛି ମୁଁ ଲେଖିଛି ଦେଖ। ଆମ ଅଞ୍ଚଳରେ ପଡ଼ିଆ ଜମି, ଚାଷ ଜମି, ନଦୀକୂଳ ଜମି ଅଛି। ଏହାକୁ ତୁମେ ଏଠାରେ ଲେଖିପାରିବ। ହେଲେ କି ପିଲାମାନେ? ତୁମ ଅଞ୍ଚଳରେ ଯେଉଁ ସବୁ ଭୂମି ଅଛି ତୁମେ ଏଠାରେ ମଧ୍ୟ ଲେଖିପାରିବ। ହେଲେ କି ପିଲାମାନେ? ତ ପିଲାମାନେ, ଲେଖିଦେଲ, ଭେରି ଗୁଡ୍। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ? ତ ପିଲାମାନେ, ତୁମ ଅଞ୍ଚଳ ଜମିରେ କେଉଁ ସବୁ ଫସଲ କରାଯାଏ ତୁମେ ଉତ୍ତର ଲେଖିବ। ତ ପିଲାମାନେ, ତୁମ ଅଞ୍ଚଳରେ ଜମି ଗୁଡ଼ିକରେ କେଉଁ ସବୁ ଫସଲ ହୁଏ ତୁମେ ଲେଖିବ ଏବଂ ମୁଁ କହିଦେଉଛି ଆମ ଅଞ୍ଚଳରେ କେଉଁ କେଉଁ ସବୁ ଜମିରେ ଚାଷ ହୁଏ। ଆମ ଅଞ୍ଚଳରେ ଧାନ, ପରିବା ଆଦି ଚାଷ ହୁଏ। ତୁମ ଅଞ୍ଚଳରେ କେଉଁ କେଉଁ ଚାଷ ହୁଏ ତାହାକୁ ତୁମେ ଏଠାରେ ଲେଖିପାରିବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ। ଏବେ ଗ ନମ୍ବର ଦେଖିବା। ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି? ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁ ସବୁ ପାଳନ କରନ୍ତି? ତାହେଲେ ଉତ୍ତର ଲେଖିବ। ତ ପିଲାମାନେ, ତୁମ ଗାଁର ଲୋକମାନେ କେଉଁ ସବୁ ପଶୁ ପାଳନ କରନ୍ତି ତୁମେ ଲେଖିବ। ତ ଆମ ଗାଁର ଲୋକମାନେ କ'ଣ ସବୁ ପଶୁ କରନ୍ତି ଦେଖ। ଆମ ଗାଁର ଲୋକମାନେ କେଉଁ ସବୁ ପଶୁପକ୍ଷୀ ପାଳନ କରନ୍ତି ଦେଖ। ଆମ ଗାଁର ଲୋକମାନେ କୁକୁଡ଼ା, ବତକ, ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଆଦି ପଶୁପକ୍ଷୀ ପାଳନ କରନ୍ତି। ଏହାକୁ ତୁମେ ଏଠାରେ ଲେଖିଦେବ ଏବଂ ତୁମ ଗାଁର ଲୋକମାନେ କେଉଁ ସବୁ ପଶୁପକ୍ଷୀ ପାଳନ କରନ୍ତି ତୁମେ ମଧ୍ୟ ଏଠାରେ ଲେଖିପାରିବ। ହେଲା କି ପିଲାମାନେ? ଏବେ ଆମେ ଘ ନମ୍ବର ଦେଖିବା। ତ ଘ ନମ୍ବର ଦେଖ ପିଲାମାନେ ପ୍ରଶ୍ନ, ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ବା ଖତ ପ୍ରୟୋଗ କରନ୍ତି ପଚାରି ବୁଝି ଲେଖ। ତ ପିଲାମାନେ, କ'ଣ କହୁଛି ନା ତୁମ ଅଞ୍ଚଳର ଲୋକମାନେ ଜମି ଗୁଡ଼ିକରେ ସବୁ ଭଲ ଫସଲ ହେବା ପାଇଁ କେଉଁ ସାର ବା ଖତ ପ୍ରୟୋଗ କରନ୍ତି ତାହାକୁ ଲେଖିବା। ତ ପିଲାମାନେ, ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଚାଷ କରିବା ପାଇଁ କେଉଁ ସବୁ ଖତ ବା ସାର ବ୍ୟବହାର କରେ ତୁମେ ଏଠାରେ ଲେଖିପାରିବ। ମୁଁ କହିଦେଉଛି ପିଲାମାନେ, ଆମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ହେବା ପାଇଁ କ'ଣ କରନ୍ତି ନା ଆମ ଅଞ୍ଚଳର ଲୋକମାନେ ଭଲ ଫସଲ ହେବା ପାଇଁ ଗୋବର ଖତ ଏବଂ ରାସାୟନିକ ସାର ପ୍ରୟୋଗ କରିଥାନ୍ତି। ହେଲେ କି ପିଲାମାନେ?
ଆମ ଅଞ୍ଚଳର ଲୋକମାନେ ସବୁ ଭଲ ଫସଲ ହେବା ପାଇଁ କିଏ ଗୋବର ଖତ ଏବଂ କିଏ ରାସାୟନିକ ସାର ମଧ୍ୟ ବ୍ୟବହାର କରିଥାନ୍ତି। ହେଲା କି ପିଲାମାନେ? ତୁମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଆସିଲା ତୁମର 7 ନମ୍ବର। 7 ନମ୍ବର ପ୍ରଶ୍ନ ଦେଖ, ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଛୋଟ ବିଷୟଟିଏ ଲେଖାଯାଇଛି, ତାକୁ ତୁମେ ପଢ଼ିବ ଏବଂ ତାପରେ ପ୍ରଶ୍ନର ଉତ୍ତର ଦେବ। ତ ଦେଖ ପିଲାମାନେ, ବିଷୟଟି କ'ଣ ରହିଛି ପଢ଼ିବା। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯାଏ। ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। କ'ଣ କହୁଛି ପିଲାମାନେ? ମତ୍ସ୍ୟମାନେ କ'ଣ କହିଲ? ଯେଉଁ ମାଛମାନେ, ହେଲା କି ପିଲାମାନେ? ମାଛମାନେ ଜଳରେ ବାସ କରନ୍ତି, ତମେ ଜାଣିଛ ନା ନାହିଁ? ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯାଏ। ମାଛକୁ ଯଦି ଆମେ ପାଣିରୁ କାଢ଼ି ଆଣିବା, ତାହେଲେ ସେ କିଛି କ୍ଷଣ ମଧ୍ୟରେ ସେ ମରିଯିବ ନା ନାହିଁ? ମତ୍ସ୍ୟମାନଙ୍କର ପାଦ ନାହିଁ, ତୁମେ ଜାଣିଛ, ମାଛମାନଙ୍କର ମଧ୍ୟ ପାଦ ନାହିଁ। ସେମାନେ ଲାଞ୍ଜ ଓ ଡେଣା ସାହାଯ୍ୟରେ ପାଣିରେ ପହଁରିବାରେ ସାହାଯ୍ୟ କରେ ତାଙ୍କୁ। ହେଲା କି ପିଲାମାନେ? ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ତୁମେ ଜାଣିଛ ପିଲାମାନେ ଏଗୁଡ଼ିକ ଯେ ମାଛମାନଙ୍କ ଦେହରେ କାତି ଥାଏ। ଏଥର ଆମେ ପ୍ରଶ୍ନର ଉତ୍ତର ଦେବା। ଦେଖ ପିଲାମାନେ, କ ନମ୍ବର, କେଉଁମାନେ ଜଳରେ ବାସ କରନ୍ତି? ତ ପିଲାମାନେ ଉତ୍ତର ଲେଖିବ। ତ ପିଲାମାନେ କହିଲ, କେଉଁମାନେ ଜଳରେ ବାସ କରନ୍ତି? ମତ୍ସ୍ୟମାନେ ଜଳରେ ବାସ କରନ୍ତି। ମତ୍ସ୍ୟମାନେ ଜଳରେ ବାସ କରନ୍ତି, ଏହାକୁ ତୁମେ ଲେଖିଦେବ। ତାପରେ ଦେଖ, ତାପରେ ଖ ନମ୍ବର। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାହାର ପାଦ ନାହିଁ? କାହାର ପାଦ ନାହିଁ? ତାହେଲେ ଉତ୍ତର କ'ଣ ଲେଖିବ ପିଲାମାନେ କହିଲ? କାହାର ପାଦ ନାହିଁ? ଏବେ ତୁମେ ଜଷ୍ଟ ପଢ଼ିକିରି ଆସିଲ, ମତ୍ସ୍ୟମାନଙ୍କର ପାଦ ନାହିଁ ନା ନାହିଁ? ତାହେଲେ କ'ଣ ଲେଖିବ? ମତ୍ସ୍ୟମାନଙ୍କର ପାଦ ନାହିଁ। ଏଟା ତୁମେ ଲେଖିଦେବ, ମତ୍ସ୍ୟମାନଙ୍କର ପାଦ ନାହିଁ। ଲେଖିଦେଲ ପିଲାମାନେ? ତାପରେ ଗ ନମ୍ବର ଦେଖ, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ତ ପିଲାମାନେ, ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ମତ୍ସ୍ୟମାନେ ଲାଞ୍ଜ ଓ ଡେଣା ସାହାଯ୍ୟରେ ପହଁରି ପାରନ୍ତି। ମତ୍ସ୍ୟମାନେ ଲାଞ୍ଜ ଓ ଡେଣା ସାହାଯ୍ୟରେ ପହଁରି ପାରନ୍ତି। ଏଠାରେ ତୁମେ ଲେଖିଦେବ। ଭେରି ଗୁଡ୍। ହେଲା କି ପିଲାମାନେ? ଲେଖିଦେଲ। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା। କ, ନଈ ପାଖ ଜମି ଭାରି ଡେସ୍। କ'ଣ ପିଲାମାନେ କହିଲ? ନଈ ପାଖ ଜମି ଭାରି ଉର୍ବର। ଏଠି ତୁମେ ଲେଖିଦେବ ଉର୍ବର। ହେଲା କି ପିଲାମାନେ? ନଈ ପାଖ ଜମି ଭାରି ଉର୍ବର। ତାପରେ ଖ ନମ୍ବର ଦେଖ, ପାହାଡ଼ରୁ ଡେସ୍ ବାହାରିଛି। କ'ଣ ବାହାରିଛି ପିଲାମାନେ? ଝରଣା। ଏଠି ତୁମେ ଲେଖିଦେବ ଝରଣା। ପାହାଡ଼ରୁ ଝରଣା ବାହାରିଛି। ତାପରେ ଗ ନମ୍ବର ଦେଖ, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡେସ୍ଙ୍କ ସହ ପରାମର୍ଶ କରିବା। କୃଷି ଅଫିସର। କୃଷି ଅଫିସର। ଏଠା ତୁମେ ଲେଖିବ କୃଷି ଅଫିସରଙ୍କ ସହ ପରାମର୍ଶ କରିବା। ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ କୃଷି ଅଫିସରଙ୍କ ସହ ପରାମର୍ଶ କରିବା। ତୁମେ ଏଠାରେ ଏହାକୁ ଲେଖିଦେବ। ଲେଖିଦେଲ ପିଲାମାନେ? Very good. ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଘ ନମ୍ବର। ଘ ନମ୍ବର କ'ଣ କହୁଛି ଦେଖ, ଜମିରେ ଖତ ସାର ପକାଇଲେ ଜମିର ଡେସ୍ ଶକ୍ତି ବୃଦ୍ଧି ପାଏ। କେଉଁ ଶକ୍ତି? ଉର୍ବର ଶକ୍ତି ବୃଦ୍ଧି ପାଏ। ଉର୍ବର ଶକ୍ତି ବୃଦ୍ଧି ପାଏ। ହେଲା କି ପିଲାମାନେ? ଏହାକୁ ତୁମେ ଏଠି ଲେଖିଦେବ। ତାପରେ ୱ ନମ୍ବର ଦେଖ, ଗାଈ ଗୋଟିଏ ଡେସ୍ ପଶୁ। ପିଲାମାନେ କହିଲ, ଗାଈ ଗୋଟିଏ ଗୃହପାଳିତ ପଶୁ। ଏଠାରେ ତୁମେ ଲେଖିଦେବ ଗୃହପାଳିତ। ଗାଈ ସମସ୍ତଙ୍କ ଘରେ ସବୁ ପାଳନ କରିଥାନ୍ତୁ ନା ନାହିଁ? ସେଥିପାଇଁ ଗାଈ ହେଉଛି ଗୋଟିଏ ଗୃହପାଳିତ ପଶୁ। ଗୃହରେ ବଢ଼ୁଥିବା ବା ଘରେ ପାଳିତ ହେଉଥିବା ଗୋଟିଏ ପଶୁ ହେଉଛି କି ଗାଈ ନା ନାହିଁ? ତ ଲେଖିଦେଲ ପିଲାମାନେ? କରିଦେଲ? Very good. ତ ପିଲାମାନେ, ତୁମର 8 ନମ୍ବର ସରିଲା। ଏବେ ଆମେ 9 ନମ୍ବର ଦେଖିବା। ତ 9 ନମ୍ବର ପିଲାମାନେ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଗଛଟିର ଚିତ୍ର ପୁରା କର, ସେଥିରେ ରଙ୍ଗ ଦିଅ। ଏଠାରେ ପିଲାମାନେ ଗୋଟିଏ ଗଛ ଦିଆଯାଇଛି ଦେଖ, ନଡ଼ିଆ ଗଛ। ତ ପିଲାମାନେ, ଏଠାରେ ଗୋଟିଏ ଗଛ ଦିଆଯାଇଛି, ନଡ଼ିଆ ଗଛ। ଏହାକୁ ତୁମେ ରଙ୍ଗ ଦେବ। ତୁମେ ଜାଣିଛ ପିଲାମାନେ କେଉଁଭଳି ରଙ୍ଗ ଦେବ, ଚିତ୍ରରେ ଦେଖିଥିବ। ଚିତ୍ରରେ କ'ଣ ଅଛି ଆମେ ବି ଟିକେ ଦେଖିଦେବା ଯେ କେଉଁଠି ଗଛ ଅଛି। ଦେଖ ପିଲାମାନେ, ଏଠାରେ ନଡ଼ିଆ ଗଛ ଗୁଡ଼ିକର ଛବି ଦିଆଯାଇଛି। ସେଗୁଡ଼ିକରେ କେଉଁ କେଉଁ ରଙ୍ଗ ସବୁ ମଧ୍ୟ ଦିଆଯାଇଛି, ତୁମେ ଦେଖିପାରୁଥିବ। ଏଇଭଳି ଚିତ୍ର ତୁମେ ସେଠାରେ ଅନ୍ୟ ଏକ ସାଙ୍ଗର ବହି ନେଇ ତୁମେ ସେଠାରେ ତିଆରି କରିଦେବ ଏବଂ ନଡ଼ିଆ ଗଛରେ ଦିଆଯାଇଥିବା ତା'ର ଆକାର, ତାହାର ରଙ୍ଗ, ତାହାକୁ ତ ମଧ୍ୟ ତୁମେ ସେଠାରେ ଦେଇପାରିବ ଦେଖି ଦେଖିକରି। ହେଲା କି ପିଲାମାନେ? ନିଶ୍ଚୟ ତୁମେ ସେ ଚିତ୍ରଟି ପୁରା କରିବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ।
ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଏଇ ଚିତ୍ରଟି ନିଜେ ପୁରା କରି ଏଇଭଳି ଭାବରେ ଡେଳା ଗୁଡ଼ିକର ପତ୍ରକୁ ଭଲ ଭାବରେ ସଜେଇ ତୁମେ ଭଲକି ତିଆରି କରିଦେବ। ହେଲା କି ପିଲାମାନେ? ତାପରେ ତୁମର ବିଷୟଟି ସରିଯାଇଛି। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.